ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତଭ। ପଦ୍ମନାଭ ବେଦଗର୍ଭ ଚନ୍ଦ୍ରସୂର୍ୟ ବିରକରା।
ତତ୍ସତ୍। ଶ୍ରୀମଦ୍ଭଗବତ ଗୀତା ପ୍ରାରମ୍ଭ। ମୁଁ ଶ୍ରୀ କରୁଣାକର ପାତ୍ର, ଗୀତା ଗୁରୁ, ହନୁମନ୍ତପୁର। ପ୍ରଥମେ ମୋର ନୂତନ ଓଡ଼ିଶା ନ୍ୟୂଜ ପ୍ରତିଷ୍ଠାତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ଶ୍ରୀମଦ୍ ଭଗବତ ଗୀତା କୃଷ୍ଣ ଅର୍ଜୁନଙ୍କର ସମ୍ବାଦ ପ୍ରାରମ୍ଭ କରୁଛି। ଜୟ ଜଗନ୍ନାଥ ସ୍ୱାମୀ। ସମୟର ଅଭାବ ଥିବାରୁ କେବଳ ପୟାରରେ ମୁଁ କହିନେଉଛି, ପଶ୍ଚାନ୍ତେ ଅର୍ଥ ଭାବାର୍ଥ ସଂସ୍କୃତ ସହିତ ଆପଣମାନେ ଶୁଣିପାରିବେ। ଜୟ ଜଗବନ୍ଧୁନାଥ ଏ ଶଙ୍ଖଚକ୍ର ହାତ, ମୋ ହୃଦ ପଦ୍ମ ମଧ୍ୟେ ପୁରା ଗୀତାର୍ଥ କରିବାକୁ ପାତ କି ମାନଙ୍କୁ କୃତାର୍ଥ ବିଜୟ କରିଅଛ ପ୍ରଭୁ ପୁରୁଷୋତ୍ତମ ତୀର୍ଥ। ପରାଶର ବଶ୍ୟ ବାଚ ସ୍ମରୁ ଜାତ ଗୀତା ଗନ୍ଧଙ୍କରେ ହୋଇଛି ପ୍ରପୁଷ୍ଟିତ, ସେ ଗନ୍ଧ ଆମୋଦ ବାସନା ଚହଟି ମହୁ ଅଛି ସୁଜନ ମାନସ ଭୃଙ୍ଗଟି। କେ କରିପାରିବ ସେ ପଦ୍ମକୁ ଭେଟି, ଏଇ ଚିନ୍ତା ମୋର ରଜନୀ ଦିବସଟି। ପ୍ରଭୁ ଜଗନ୍ନାଥ ମୋତେ ଅନୁଗ୍ରହ କର, ଯେପରି ସୁଜ୍ଞାନ ଜାତ ହୋଇବ ମୋହର। ଏଥୁନ୍ତେ ହସ୍ତିନା ମଣ୍ଡଳ ନର ସାହିଁ ପୁଛିଲେ ସଞ୍ଜୟଙ୍କ ମୁଖକୁ ନାହିଁ। ଧର୍ମଭୂମି କୁରୁକ୍ଷେତ୍ର ମଧ୍ୟରେ ମୋର ସୁତ ଗଚ୍ଛିତ ହେଲେ ତ ଯୁଝି ରାଜ୍ୟ ନେବା ଚିତେ। ପାଣ୍ଡୁ ସୁତେ ଥିଲେ ତ ସୈନ୍ୟ ଗୋଟିଆଇ, କି କଲେ ତାହା ମୋତେ ଦିଅ ତ ବତାଇ। ସଞ୍ଜୟ ବୋଇଲେ ଯେ ପାଣ୍ଡବ ସେନା ବିହୁ ଦେଖିକରି ଦୁର୍ଯ୍ୟୋଧନ ଯେ ତୁମ ପୋଇ। ଦ୍ରୋଣଙ୍କ ଠାକୁ ଯାଇ ବୋଇଲେ ଗୋସାଇଁ, ଦେଖ ଅର୍ଜୁନ ରହିଛି ଯୁଦ୍ଧ ପାଇଁ। ଦ୍ରୌପଦ ପୁତ୍ରଙ୍କର ହରିଣ ପାଳିତ ଆଣିଛି ସଙ୍ଗେ ମଧ୍ୟ ସୈନ୍ୟ ପ୍ରମିତ। ବିରାଟ କାଶୀ ରାଜା ସବ୍ୟ ଯୁଯୋଧାନ କୁନ୍ତ ଭୋଜ ଦ୍ରୌପଦ ଯାଉ ଚେକିସ୍ତାନ। ଉତ୍ତମେଜା ଧୃତ କେତୁ ଯେ ଯୁଧାମନୁ ଦ୍ରୌପଦ ଜରାସନ୍ଧ ସୁତ ଅଭିମନ୍ୟୁ। ଏ ସମସ୍ତେ ତ ମହାରଥିରେ ଗଣିତ ଦେଖ, ଅସ୍ତ୍ରଶସ୍ତ୍ରରେ ଦିଶନ୍ତି ଶୋଭିତ। ଆମ୍ଭ ସୈନ୍ୟ ଯେତେ ଅଛନ୍ତି ରଥିଗଣ, ତା ମଧ୍ୟ କହିବି ଶୁଣ ହେ ଗୁରୁ ଦ୍ରୋଣ। ଆପଣେ ଭୀଷ୍ମ କର୍ଣ୍ଣ କୃପ ଜୟଦ୍ରଥ ବିକର୍ଣ୍ଣ ସମଦତ୍ତି ଦ୍ରୋଣୀ ମହାରଥ। ଏ ବାହାରେ ମୋ ପାଇଁ ମରିବାକୁ ଶ୍ୱଶୁର, ମୋ ସୈନ୍ୟରେ ଦ୍ରୋଣ ହେ ଅଛନ୍ତି ଅପାର। ପୁଣି ଭୀଷ୍ମଙ୍କର ସେ ହଇଣ ରକ୍ଷିତ, ତେବେ ହେଲେ ଜୟରେ ପାଉନାହିଁ କିତ। ପାଣ୍ଡବଙ୍କ ଅଳପ ହେଲେ ହେଲେ ଧୃତରାଷ୍ଟ୍ର କୂଳ ତୃଣ ନ ବହିବି ମୁଁ ବରସି ସଦାନଳ। ସୁଜନଙ୍କୁ ମାରି ରାଜ୍ୟ ନେବା ପାଇଁ ସୁଖଣ ମଣେ ମୁହେ ଜାଣ ଯଧୁଅ ସାଇଁ। ଧୃତରାଷ୍ଟ୍ର ପୁତ୍ରେ ତ ଜ୍ଞାନୀ ଛାଡ଼ିଛନ୍ତି, ତେଣୁ ସେ କୂଳ କ୍ଷୟ କଥାକୁ ଲୋଡ଼ନ୍ତି। ଜ୍ଞାନ ଥାଉ ଆମ୍ବେଟି କି ରୂପେ ତାହାକୁ ମାରିବାଟି କୃଷ୍ଣ ଆହି କହ ତ ଆମଙ୍କୁ। ମରଣକୁ ଯେବେ ଭଜନ୍ତି କୂଳ ଶ୍ରେଷ୍ଠ, ନାଶ ଯାନ୍ତି କୂଳ ଧର୍ମର ଗରିଷ୍ଠ। କୂଳ ଧର୍ମ ନାଶ କଲେଟି ଅଧର୍ମ, କୂଳକୁ ଆକର୍ଷଇ ହେ ପୁରୁଷ ଉତ୍ତମ। ଅଧର୍ମରୁ କୂଳ ତିରିଏ ଯାନ୍ତି ନାଶ, ଏଖିନି ହୁଏ ବର୍ଣ୍ଣ ଶଙ୍ଖର ପ୍ରକାଶ। ବର୍ଣ୍ଣ ଶଙ୍କର ଜନ୍ମ ସକାଶୁ ପିତୃଲୋକେ ଲୁପ୍ତ ପିଣ୍ଡ ହଇଣ।
ପଡ଼ନ୍ତି ନରକେ। ଜାତି କୁଳ ଧର୍ମ କରିଣ ଉଚ୍ଚନ, ସେ ମଧ୍ୟେ କରନ୍ତି ନରକରେ ସ୍ଥାନ। ଆମ୍ଭେମାନେ ରାଜ୍ୟ ଲୋଭରେ ମତ ହୋଇ ସୁଜନ ମାରିବାକୁ ଆସିଅଛୁ ଧାଇଁ। ଆମ୍ଭେ ତ ଅସ୍ତ୍ର ଛାଡ଼ି ହୋଇଥିବା ଛିଡ଼ା, ମାରନ୍ତୁ ସେ ଧୃତରାଷ୍ଟ୍ର ପୁତ୍ରେ ଛାଡ଼ି ବିଢ଼ା। ଏ ରୂପେ ଅର୍ଜୁନ କୃଷ୍ଣଙ୍କ ଆଗେ କହି ପକାଇ ଧନୁଶର ପଡ଼ିଲେ ରଥେ ଶୋଇ। ଏଠାରେ ଭଗବତ ଗୀତାଙ୍କ ପ୍ରଥମ ଅଧ୍ୟାୟ ଶେଷ କଲେ ଋଷିଙ୍କ ଉତ୍ତମ। ପରାଶର ତନୟ ଯେ ବ୍ୟାସ ମହାରଷି କହିଲେ କୃଷ୍ଣ ସିଂହ ନରେଶ ଗୀତେ ଭାସି। କ୍ଳୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ ଭଗବତେ ବାସୁଦେବାୟ ତେ ନମଃ।